ବ୍ରହ୍ମପୁର ଏବେ ନିଶା କାରବାରର ହବ୍ ପାଲଟିଛି। ଅନ୍ୟ ଜିଲ୍ଲାରୁ ଗଞ୍ଜେଇ ଆଣି ବ୍ରହ୍ମପୁର ଦେଇ ବାହାର ରାଜ୍ୟକୁ ଚାଲାଣ ହେଉଛି। ସେହିପରି ବାହାର ଜିଲ୍ଲାରୁ ବ୍ରାଉନ୍ ସୁଗର ଆଣି ବ୍ରହ୍ମପୁର ଦେଇ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନକୁ ନେଇ ବିକ୍ରିବଟା କରାଯାଉଥିବା ଅବକାରୀ ଗୁଇନ୍ଦା ବିଭାଗ ଜାଣିବାକୁ ପାଇଛି। ମଙ୍ଗଳବାର ଅବକାରୀ ଖବର ପାଇ ଗୋଇନ୍ଦା ଡିଏସ୍ପି ଶ୍ରୁତିକାନ୍ତ ରାଉତଙ୍କ ନେତୃତ୍ୱରେ ଏକ ଟିମ୍ ବ୍ରହ୍ମପୁର ରେଳ ଷ୍ଟେସନ ନିକଟରେ ଏକ ପଲସର ବାଇକ୍ ନମ୍ବର OD 32 L 4150କୁ ଅଟକାଇ ଯାଞ୍ଚ କରିଥିଲେ। ବାଇକ୍ରେ ଥିବା ଦୁଇ ଜଣ ଯୁବକଙ୍କ ନିକଟରୁ 156 ଗ୍ରାମ ଓଜନର ବ୍ରାଉନ୍ ସୁଗର ଜବତ କରିଥିଲେ। ଉକ୍ତ ଦୁଇ ଜଣ ଯୁବକ ହେଲେ କବିସୂର୍ଯ୍ୟନଗର ଅଞ୍ଚଳର ନରେଶ ଦଳେଇ ଏବଂ ରାକେଶ ସ୍ୱାଇଁ। ଜେରା ବେଳେ ସେମାନେ ଉକ୍ତ ବ୍ରାଉନ୍ ସୁଗର ଭଦ୍ରକରୁ ଆଣି ଟ୍ରେନ୍ରେ ବ୍ରହ୍ମପୁର ଆସିଥିଲେ। ରେଳ ଷ୍ଟେସନରେ ପୂର୍ବରୁ ପାର୍କିଂ କରିଥିବା ବାଇକ୍ରେ କବିସୂର୍ଯ୍ୟନଗର ଯାଇ ସେଠାରେ ଉକ୍ତ ବ୍ରାଉନ୍ ସୁଗର ବିକ୍ରି କରିଥାନ୍ତେ ବୋଲି ପୋଲିସ ନିକଟରେ ସ୍ୱୀକାର କରିଥିବା ଜଣାପଡ଼ିଛି। ଏପରିକି ପୂର୍ବରୁ ମଧ୍ୟ ସେମାନେ ବାଲେଶ୍ୱର ଏବଂ ଭଦ୍ରକ ଅଞ୍ଚଳରୁ ଅନେକ ଥର ବ୍ରାଉନ୍ ସୁଗର ଆଣି ବିକ୍ରି କରିଥିବା ବେଳେ ପ୍ରଥମ ଥର ପୋଲିସ ହାବୁଡ଼। ଏପରିକି ପୂର୍ବରୁ ମଧ୍ୟ ସେମାନେ ବାଲେଶ୍ୱର ଏବଂ ଭଦ୍ରକ ଅଞ୍ଚଳରୁ ଅନେକ ଥର ବ୍ରାଉନ୍ ସୁଗର ଆଣି ବିକ୍ରି କରିଥିବା ବେଳେ ପ୍ରଥମ ଥର ପୋଲିସ ହାବୁଡ଼ରେ ପଡ଼ି ଧରା ପଡ଼ିଥିବା ଜଣାପଡ଼ିଛି। ତେବେ ଜବତ ବ୍ରାଉନ୍ ସୁଗର ଏବଂ ବାଇକ୍ର ମୂଲ୍ୟ ପ୍ରାୟ 18 ଲକ୍ଷ ଟଙ୍କା ହେବ ବୋଲି ଡିଏସ୍ପି ଶ୍ରୁତିକାନ୍ତ ରାଉତ କହିଛନ୍ତି। ଗିରଫ ଅଭିଯୁକ୍ତ ଦ୍ୱୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଘଟଣାର ତଦନ୍ତ ଜାରି ରହିଛି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।